ଶୁଣ, ତମ ବିଷୟରେ ମୋର କିଛି ବି ଜାଣିବା ଦରକାର ନାହିଁ। ମତେ କହିଲ, କଳ୍ପନା ଏବେ କଲେଜ କାହିଁକି ଆସୁନି? ତା ଦେହ ଭଲ ନାହିଁ କି?
ନା।
ତାହେଲେ ଘରେ କିଏ କିଛି କହିଛନ୍ତି?
ଦୀପା, କଳ୍ପନା।
ହଁ, ବୁଝିଗଲି। ସେ ଝିଅ ଏତେ ବଦମାସ, ସେ ନିଶ୍ଚୟ ତମକୁ କିଛି କହିଥିବ। ଆଉ ତମେ ବି ଭାଇ ଭଉଣୀ ଦିଟା ଯାକ, କଲେଜରେ ଯେମିତି ଘରେ ବି ସେମିତି। ମୁଁ ଯିବି ଆଉ ତାକୁ କହିବି, ସେ ତମକୁ ସରି କହିବ। ଚାଲ। ଅରୁଣ, ମାନେ ସେ ଝିଅ ବଦମାସ ତମକୁ ଏତେ ହର୍ଟ କରିଛି। ଶୁଣ, ସେ ଖାଲି ସରି କହିବନି, ସେ ତମ ଗୋଡ ଧରିକି କ୍ଷମା ମାଗିବ। ହେଲା, ଚାଲ।
କଳ୍ପନା ମତେ ସବୁଦିନ ପାଇଁ କ୍ଷମା ମାଗି ସାରିଛି ଦୀପା।
ତାହେଲେ ତ ମ୍ୟାଟର ଓଭର।
ମ୍ୟାଟର ଓଭର ହେଇନି ଦୀପା, ଏବେ ତ ଆରମ୍ଭ।
ମାନେ?
କଳ୍ପନା, କଳ୍ପନା ଆଉ ନାହିଁ, ସେ ସୁଇସାଇଡ କରିଦେଇଛି।
What? Suicide କରିଦେଇଛି? କାହିଁକି?
ସେ ନନସେନ୍ସ ବିଶ୍ୱଜିତ ରାୟ ଚୌଧୁରୀର ପୁଅ ଉଦିତ ରାୟ ଚୌଧୁରୀ ପାଇଁ। ମୁଁ ତାକୁ ଛାଡ଼ିବିନି ଦୀପା। I will kill him. I will kill him. I will kill him, Deepa. I will kill him. I will kill him.
ଦର୍ଶକ ବନ୍ଧୁ, ଛବି ଦେଖି ଆପଣମାନେ ନିଶ୍ଚୟ ଚିହ୍ନି ସାରିଥିବେ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣାଶୁଣା ଅତୀତର ଲୋକପ୍ରିୟ ନାୟିକା ଦୀପା ସାହୁ। ମା ହେଲେ ମଞ୍ଜୁଲତା ସାହୁ ଏବଂ ବାପା ହେଉଛନ୍ତି ଉଲ୍ଲାସ ଚନ୍ଦ୍ର ସାହୁ। ଜନ୍ମ ତାରିଖ 1985 ମସିହା ଅକ୍ଟୋବର 25 ତାରିଖ। ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ବାଲିଆମ୍ପା ଗାଁରେ ଜନ୍ମଗ୍ରହଣ କରିଥିଲେ ଦୀପା ସାହୁ। ଛୋଟବେଳରୁ ଢେଙ୍କାନାଳ ଜବାହର ଚୌକରେ ଥିବା ମାମୁଁ ଘରେ ରହି ପାଠ ପଢୁଥିଲେ ଦୀପା। ଢେଙ୍କାନାଳ ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ଛୋଟବେଳରୁ ଦୀପା ଓଡ଼ିଶୀ ନୃତ୍ୟ ପ୍ରତି ରୁଚି ରଖିଥିଲେ। ପ୍ରଥମେ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠପଢ଼ା ସମୟରେ ସ୍କୁଲ ତରଫରୁ କଲିକତା ସହରର ଶାନ୍ତି ନିକେତନଠାରେ ନୃତ୍ୟ ପରିବେଷଣ କରିବା ପାଇଁ ଯାଇଥିଲେ। କିନ୍ତୁ ଦୀପାଙ୍କର ଅଭିନୟ ନୃତ୍ୟ ପ୍ରତି ବାପାଙ୍କର ଇଚ୍ଛା ସମ୍ମତି ନଥିଲା, କିନ୍ତୁ ମାଙ୍କର ପ୍ରବଳ ଇଚ୍ଛା ରହିଥିଲା ଏବଂ ମାମୁଁ ମାଇଁଙ୍କର ଇଚ୍ଛା ରହିଥିଲା। ଦୀପାଙ୍କୁ 16 ବର୍ଷ ବୟସ ହୋଇଥିବା ବେଳେ ମା ମଞ୍ଜୁଲତା ସାହୁ କର୍କଟ ରୋଗରେ ପ୍ରାଣ ହରାଇଥିଲେ। ଦୀପାଙ୍କ ଘର ପାଖରେ କଣ୍ଠଶିଳ୍ପୀ ଶକ୍ତି ମିଶ୍ରଙ୍କ ଘର। ଓଡ଼ିଶୀ ନୃତ୍ୟ ଶିଖିବା ବେଳେ ଡ୍ୟାନ୍ସ ସ୍କୁଲରେ କଣ୍ଠଶିଳ୍ପୀ ଶକ୍ତି ମିଶ୍ରଙ୍କ ସହ ଦୀପାଙ୍କର ସାକ୍ଷାତ ହୋଇଥିଲା। ଅଭିନୟ ଜଗତରେ ପାଦ ଥାପିବା ପାଇଁ ସୁଯୋଗ ଖୋଜୁଥିଲେ ଦୀପା ଆଉ କହିଥିଲେ, ଯଦି ମୋର ଆବଶ୍ୟକ ପଡ଼େ ମୋତେ କହିବେ। ପରେ ଶକ୍ତି ମିଶ୍ର ଆଲବମ୍ କରିବାକୁ ଦୀପାଙ୍କୁ ସହଯୋଗ କରିଥିଲେ। ଦୀପାଙ୍କ ବାପା ମନା କରିଥିଲେ। ପରେ ଅନେକ ବୁଝେଇଲା ପରେ ଅନୁମତି ଦେଇଥିଲେ। ପରେ ଶକ୍ତି ମିଶ୍ର ବବି ଇସଲାମଙ୍କ ସହ ଦୀପାଙ୍କୁ ସାକ୍ଷାତ କରିଥିଲେ। ପରେ ତାଙ୍କୁ ସୁଯୋଗ ମିଳିଥିଲା। ପ୍ରଥମେ ଅନୁଭବ ମହାନ୍ତିଙ୍କ ସହ ଦୀପାଙ୍କର ପ୍ରଥମ ଆଲବମ୍ ଥିଲା ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା। ଏହି ଗୀତଟି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ପରେ ଆଗକୁ ବଢ଼ିଥିଲେ ଦୀପା। ପରେ ଗୋଟିଏ ପରେ ଗୋଟିଏ ଆଲବମ୍ କରି ଚାଲିଲେ ଦୀପା। ଦୀପାଙ୍କ ଅଭିନୀତ ଆଲବମ୍ ଗୁଡ଼ିକ ହେଉଛି ମେଡ୍ ଇନ୍ ଓଡ଼ିଶା, ଏକଡ଼ା ଏକଡ଼ା ରାହା, ହାଇ ହାଇ ତ ମଲ୍ଲିଫୁଲ ଗଜରା, ହାଇ ଲୋ ଲୋ ହାଇ ଲୋ ଲୋ ହାଏ, ମୁଁ ତ ଲାଲପାନ ବିବି, ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମିଛେଇ ଝିଅ ହାଇ ମିଛେଇ ଝିଅ, ଚଗଲା ଫଗୁଣ ଆସି ଏକି କଲା ରାମା, ହାଇ ଗୋ କ୍ୟାମେରାବାଲା, ଥାଉ ଥାଉ ଖୁମ୍ପି ଦେବ ଡାମରା କାଉ, ବଡ଼ ଭାଇର ମଝିଆ ଶାଳୀ, ମତେ ଫସେଇ ଦେଲାରେ ତୋ ଚେହେରା, ଏ ମୋ ସହରୀ ବାବୁ, ତୋର ଠୁମକା ଠୁମକା ଦେଖି, ନା ତତେ ମିଛ କହୁଛି, ଆଜିକାଲି ଏକି ମୋବାଇଲ ହେଉଛି, ମୁଁ ଅନେଶତ ରାଣୀ ରଜା, ତୁ କୋଉ ରାଶିର ଝିଅ, ଟେକା ମାରି ଝଡ଼େଇ ଦେବି ଜହ୍ନଲୋ, ତୋ ଦେହ ସାରା ବସିଲେଣି ପରଜାପତି, ଦବୁ ଯଦି ଦେ ଗୋରି ଦିଲ ଦେଇଯା, ଚାନ୍ଦିନୀ ରାତି ଫୁଲ କାକର, ଛୁଆ ଖେଲା ବା କିଏ, ବାବୁଲା ବାରବୁଲା, କଣ୍ଢେଇ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ସାରୁ ପତରେ ଧରିବା କଙ୍କି, ଏମିତି ଅନେକ ସୁପରହିଟ୍ ଆଲବମରେ ଅଭିନୟ କରି ଦର୍ଶକମାନଙ୍କର ପ୍ରଶଂସା ସାଉଁଟିଥିଲେ ଦୀପା ଏବଂ ତାଙ୍କୁ ମିଳିଥିଲା ଆଲବମ୍ କୁଇନ୍ ମୁକୁଟ। ସେଇଦିନଠାରୁ ଆଲବମ୍ କୁଇନ୍ ଦୀପା ସାହୁ ନାଁରେ ପରିଚିତ। କଳାରେ ସ୍ନାତକ ଶିକ୍ଷା ସମାପ୍ତ ପରେ ଆଇନ ପାଠ ପଢ଼ିଥିଲେ ଦୀପା। ଅଭିନୟ ପ୍ରତି ତାଙ୍କର ପ୍ରବଳ ଆଗ୍ରହ ରହିଥିଲା। ପ୍ରଥମେ ଟେଲିଭିଜନ ପ୍ରସାରିତ ଆଘାତ ଧାରାବାହିକ ଜରିଆରେ ପ୍ରବେଶ କରିଥିଲେ। ପରେ ଆଉ ପଛକୁ ଫେରିବାକୁ ଚାହିଁବାର ଅବକାଶ ସେ ପାଇନଥିଲେ। ଆଘାତ ପରେ ଅପରାଜିତା, ଖୁନି, ଏଇ ଆଖି ହେଲା ସାକ୍ଷୀ, ଏଇ ନୁହେଁ କାହାଣୀ, କହିଲେ କହିବ କହୁଛି, ଅର୍ଦ୍ଧସତ୍ୟ ଧାରାବାହିକରେ ଅଭିନୟ କରିଥିଲେ। ଟେଲିଫିଲ୍ମ ସଞ୍ଜୁଲତା ଓ କାହା ପାଇଁ ଘର ସୁନ୍ଦରରେ ମଧ୍ୟ ଦୀପାଙ୍କ ଅଭିନୟ ଖୁବ୍ ସୁନ୍ଦର ଚିତ୍ତାକର୍ଷକ ରହିଥିଲା। ଧାରାବାହିକ ଓ ଟେଲିଫିଲ୍ମ ବ୍ୟତୀତ ଏହି ନୂଆ ପିଢ଼ିର ନାୟିକା ଜଣକ ତାଜ ନଡ଼ିଆ ତେଲ, MM audio cassette, Bajrang steel, Khadi Niketan, Tilumala audio cassette, Stallion audio, KPP audio ଓ ଝଙ୍କାରରେ ଆଦି କାର୍ଯ୍ୟକ୍ରମରେ ବିଜ୍ଞାପନର ମଡେଲ ଭାବେ କାର୍ଯ୍ୟ କରିଥିଲେ। ଦୀପାଙ୍କ ବିଶେଷତ୍ୱ ହେଲା, ସେ କାହାଣୀର ଚାହିଦା ଅନୁଯାୟୀ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ ନିର୍ଦ୍ଦେଶକଙ୍କ ଆଦେଶ ମାନି ନିଅନ୍ତି। ଆଉ ବଦଗୁଣ ହେଲା, ସୁଟିଂ ସରିବା ମାତ୍ରେ ନିଜ ଜନ୍ମସ୍ଥାନ ଢେଙ୍କାନାଳ ପଳାଇଥାନ୍ତି। ଅଭିନୟ ଓ ମଡେଲିଂ ଭିତରେ ସେ ସିଂହବାହିନୀ ଚଳଚ୍ଚିତ୍ରରେ ଛୋଟିଆ ଭୂମିକାରେ ଅବତୀର୍ଣ୍ଣ କରିଥିଲେ ମଧ୍ୟ ବସନ୍ତ ନାୟକ ପ୍ରଯୋଜିତ ତଥା ହିମାଂଶୁ ପରିଜାଙ୍କ ନିର୍ଦ୍ଦେଶିତ ମୋ କୋଳ ତୋ ଝୁଲଣା ଚଳଚ୍ଚିତ୍ରରେ ଅଭିନୟ ପାଇଁ ବେଶ୍ ସନ୍ତୋଷ ପ୍ରକାଶ କରିଥିଲେ। ପରେ ନାରୀ ଆଖିରେ ନିଆଁ, ଧର୍ମର ହେବ ଜୟ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଦୀପା। ଆଲବମ୍ ଭଳି ଫିଲ୍ମରେ ସଫଳ ହୋଇପାରିନଥିଲେ ଦୀପା ସାହୁ, କାରଣ ତାଙ୍କ ମାଆଙ୍କର କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଘରେ ଦୁଇ ସାନ ଭାଇ ଏବଂ ଦୀପା ଘରର ବଡ଼ ଝିଅ ହେତୁ ସବୁ ସମୟ ପରିବାରକୁ ଦେବାକୁ ପଡ଼ିଥିଲା। ହାତ ଗଣତି କିଛି ସିନେମାରେ ଅଫର ମିଳିଥିଲେ ମଧ୍ୟ ପରିବାର ଲୋକଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ବିବାହ କରିବା ପରେ ଅଭିନୟରୁ ବିରତି ନେଇଥିଲେ। ଦୀପା ମନୀନ୍ଦ୍ରନାଥ ଦତ୍ତଙ୍କୁ ବିବାହ କରିଥିଲେ। ତାଙ୍କର ଏକମାତ୍ର ଝିଅ ମଧ୍ୟ ରହିଛି। ବିରତି ପରେ ଇଟିଭି ଓଡ଼ିଆ ପ୍ରସାରିତ ଲୋକପ୍ରିୟ ଧାରାବାହିକ ସଂସ୍କାରରେ ତୃପ୍ତି ଭୂମିକାରେ ଅଭିନୟ କରିଥିଲେ। ପରେ ଓଟିଭି ପ୍ରସାରିତ ଧାରାବାହିକ ଉତ୍ତରଦାୟୀରେ ଅଭିନୟ କରିଥିଲେ। 2009 ମସିହାରେ ହିମାଂଶୁ ପରିଜାଙ୍କ ସୁନା ଚଢ଼େଇ ମୋ ରୂପା ଚଢ଼େଇରେ ମଧ୍ୟ ଅଭିନୟ କରିଥିଲେ। ପରେ 2013 ମସିହାରେ ସୁଧାଂଶୁ ସାହୁଙ୍କ ନିର୍ଦ୍ଦେଶିତ କଲେଜ ଟାଇମ୍ରେ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଦୀପା ସାହୁ। ପରେ ଇଟିଭି ଓଡ଼ିଆରେ ମେଗା ଧାରାବାହିକ ବଡ଼ ଘର ବଡ଼ ଗୁମର କଥାରେ ମୀରା ଭୂମିକାରେ ଖଳନାୟିକା ଚରିତ୍ର କରି ଲୋକଙ୍କ ପ୍ରଶଂସା ସାଉଁଟି ପାରିଥିଲେ ଦୀପା ସାହୁ।
କଲେଜ, ଅଫିସ ସବୁ ଷ୍ଟ୍ରାଇକ୍ କରିଦେବି।
ଆରେ ଆରେ, ମୁଁ କଣ କରିଛି ଆଗ ମତେ କୁହ।
ମୋ ଇଜ୍ଜତ ସହିତ ଖେଳ ଖେଳିଲୁ, ଗୋଟେ କୁଆଁରୀ ଝିଅର ମାନ ସମ୍ମାନ ମାଟିରେ ମିଶେଇ ଦେଲୁ। ଦେଖ, ଦେଖ ୟାକୁ।
ଲଭ୍ କରୁଛୁ? ତିନି କମ ବୟସରେ ତୁ ଲଭ୍
ପ୍ଲିଜ ଆଦି, ତମେ ନିଜକୁ ଏତେ କଷ୍ଟ ଦିଅ। ମାମା, କମ୍ପାନୀର ରେଡ୍ ହବାକୁ ନେଇ ମୋର ଟିକେ ଡାଉଟ୍ ହଉଛି। କମ୍ପାନୀର ଇତିହାସରେ ଏମିତି ଆଗରୁ କେବେ ହେଇନଥିଲା ନା। ଯେବେଠୁ ଅଞ୍ଜଳିର ଭାଇ ବିଜୟ ସେଠି ଜବ୍ କଲାଣି, ଗୋଟେ ପରେ ଗୋଟେ ପ୍ରୋବ୍ଲେମ ହେଇ ଚାଲିଛି। ମାମା, କାଲି ରାତିରେ ଯାହା ସବୁ ଘଟିଗଲା ଆପଣଙ୍କୁ ଭଲ ଲାଗିନଥିବ ବୋଲି ମୁଁ ଭାବୁଛି। ମତେ ତ ବହୁତ ଖରାପ ଲାଗିଲା। ଆରେ, ମୁଁ ବି ଏସବୁକୁ ବିଶ୍ୱାସ କରୁନଥିଲି, କିନ୍ତୁ ଏ ଘରେ ସେମିତି କିଛି ଦେଖିଲି ବୋଲି ତତେ କହୁଛି, ଏସବୁକୁ ପୁରା ବିଶ୍ୱାସ କର।
ଏକ୍ଜାକ୍ଟଲି ରିଫ୍ୟୁଜ ନୁହଁ ସାର୍, ଆପଣ ଯୋଉ ମଡେଲକୁ ସିଲେକ୍ଟ କରିଥିଲେ ସେ ରାଜି ହଉନି।
କାହିଁକି ରାଜି ହଉନି? ସେ ଅଛି ଏଠି? ଡାକ ତାକୁ। ତା ପେମେଣ୍ଟ କଣ କମ ହେଇଯାଉଛି?
ମିଷ୍ଟର ନାୟକ, ଏଠି ଏତେ ପାଟି କାହିଁକି ହଉଛି? କୁହନ୍ତୁ, କଣ କାମ ଅଛି?
ତମେ ଆମ କଣ୍ଟ୍ରାକ୍ଟ ରିଫ୍ୟୁଜ କରିଛ କାହିଁକି?
ମୋ ଇଚ୍ଛା। ଆପଣ ଏ ପ୍ରଶ୍ନ କରିବାକୁ କିଏ?
ମୁଁ ଚାହିଁଲେ ତମର ଏ ଆଡ୍ ଏଜେନ୍ସିକୁ କିଣି ନେଇପାରେ।
ଫର your kind information, ମୁଁ ଆଡ୍ ଏଜେନ୍ସିର କୌଣସି ଏମ୍ପ୍ଲୟି ନୁହେଁ। ମୋ ଇଚ୍ଛାରେ ମୁଁ ଆଡ୍ କରିବାକୁ ଆସିଛି।
କେତେ ଅଧିକା ଦେଲେ ତମେ ରୟାଲ ଗାର୍ମେଣ୍ଟ ପାଇଁ କାମ କରିବ? ରେଟ୍ ବତାଅ, କ୍ୱିକ୍।
କଣ କହିଲେ? ଦାମ ବଢେଇବେ? ମିଷ୍ଟର ବିଶ୍ୱଜିତ ରାୟ ଚୌଧୁରୀ, ଦୀପା ବୋଲି ଯୋଉ ମଡେଲ ଏଠି କାମ କରୁଛି, ସେ କେବଳ ପଇସା ପାଇଁ କାମ କରୁନି। ଏଇଟା ଆପଣ ମିଷ୍ଟର ନାୟକକୁ ବି ପଚାରି ପାରନ୍ତି। ଆଉ ରହିଲା ମୋ ରେଟ୍ କଥା, ଆପଣଙ୍କ ରୟାଲ ଗାର୍ମେଣ୍ଟସକୁ ବିକିଦେଲେ ଯେତିକି ଟଙ୍କା ହବ, ତାର 2 ଗୁଣା ଟଙ୍କା ମତେ ଦେଲେ ବି ମୁଁ ଆପଣଙ୍କ ସାଙ୍ଗେ କାମ କରିବିନି। ଆପଣ ବୋଧେ ଭୁଲି ଯାଉଛନ୍ତି, ସବୁ ଜିନିଷ ପଇସାରେ କିଣାଯାଏନି।
ଏ ବିଶ୍ୱଜିତ ରାୟଚୌଧୁରୀକୁ ତମେ ଚିହ୍ନିନ। ମୁଁ ଦେଖିବି ତମେ କୋଉ ଆଡ୍ କମ୍ପାନୀରେ କାମ କରିବ।
ଗୁଡ୍, ଭେରି ଗୁଡ୍। ଠିକ ଅଛି, ଆପଣ ଆପଣଙ୍କ କାମ କରନ୍ତୁ ଆଉ ମତେ ମୋ କାମ କରିବାକୁ ଦିଅନ୍ତୁ, please.
Okay, I will see you both.
Sir, sir, please, sir, please.
No.
Hello mister Nayak, ଆମେ କାମ ଷ୍ଟାର୍ଟ କରିବା?
ହଁ, ଷ୍ଟାର୍ଟ କରିବା। ଏ ଚେୟାର ଉଠା ରେ।
।